ଆଜି ଯାଏ ଆମେ ଦେଖି ଆସୁଥିଲୁ କି ଫେକ୍ ନ୍ୟୁଜ୍ ବା ମିଛ ଖବର, ସନସନି ଖବର, ଯେଉଁଥିରେ ସତ୍ୟତା ବାସ୍ତବତା କମ୍ ଥାଏ, ଏଭଳି ଖବରର ଶିକାର ବିଭିନ୍ନ ବର୍ଗର ଲୋକ ହେଇଛନ୍ତି। ନେତା ହେଇଛନ୍ତି, ବ୍ୟବସାୟୀ ହେଇଛନ୍ତି, ଉଦ୍ୟୋଗପତି ହେଇଛନ୍ତି, ସାମାଜିକ କର୍ମୀ ହେଇଛନ୍ତି, ବିଭିନ୍ନ ସଂସ୍ଥା ହେଇଛି। କିନ୍ତୁ ଆମେ ଲକ୍ଷ୍ୟ କଲୁ କି ଗତକାଲିର ଏଭଳି ଏକ ଖବରକୁ ନେଇକି ଗଣମାଧ୍ୟମ ମଧ୍ୟ ଠିକ୍ ଭାବରେ ସୂଚନା ପାଇନାହିଁ। ଗତକାଲି ପ୍ରଦେଶ କଂଗ୍ରେସ କମିଟିର ଆଗାମୀ 2019 ନିର୍ବାଚନ ପାଇଁ ଆସେମ୍ବଲି ଆଉ ଲୋକସଭା, ପାର୍ଲାମେଣ୍ଟ, ଏ ଦୁଇଟାର ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା, ଚିଠା ଆଉ ପ୍ରାର୍ଥୀତ୍ୱ ସମ୍ପର୍କରେ ପିସି ଯେଉଁ ବୈଠକ ହେଇଥିଲା, ଏଥିରେ ଆଲୋଚନା ହେଇଥିଲା। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଛି ଅନେକ ପ୍ରସଙ୍ଗରେ। କିନ୍ତୁ ଯେହେତୁ ଯାହା ନିୟମ ରହିଛି କି ଯେପର୍ଯ୍ୟନ୍ତ ଏଆଇସିସିର ଯେଉଁ ସିଇସି ରହିଛି, ଇଲେକ୍ସନ କମିଟି, ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, ଏଠି ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲା। ତେଣୁ ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ ଏହାର ଚିଠା ଦିଆଯାଇ ନାହିଁ। କିନ୍ତୁ ଏ ଖବର ବିଭିନ୍ନ ଗଣମାଧ୍ୟମରେ, ଏପରିକି ସୋସିଆଲ ଗଣମାଧ୍ୟମ ମିଡ଼ିଆ ତ ଛାଡ଼ନ୍ତୁ, ଡିଜିଟାଲ ମିଡ଼ିଆ, ଏପରିକି ମେନଷ୍ଟ୍ରିମ୍ ମିଡ଼ିଆ ମଧ୍ୟ ଏଇଭଳି ଖବର ଆଉ ତାଲିକା ଘୁରି ବୁଲୁଛି। କିନ୍ତୁ ବାସ୍ତବରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଉଛି ବା ସୂଚନା ମଧ୍ୟ ଦିଆଯାଉଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରାର୍ଥୀ ଯେଉଁ ତାଲିକା ବୁଲୁଛି, ବିଭିନ୍ନ ଜାଗାରୁ କିଏ କୋଉଠି ଛିଡ଼ା ହେଉଛି, ଏ ତାଲିକା ସଠିକ ଆଉ ଅଫିସିଆଲ ତାଲିକା ନୁହଁ। ଏହା ଏକ ଫେକ୍ ତାଲିକା, କୌଣସି କୌଣସି ସୂତ୍ରରୁ ବୋଧେ କିଏ ତିଆରି କରିଛି ଆଉ ଏହା ବୁଲୁଛି। ତେଣୁ ଗଣମାଧ୍ୟମ ଜରିଆରେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ ବିଭିନ୍ନ ମିଡ଼ିଆରେ ଯେଉଁ ତାଲିକା ବୁଲୁଛି, ଏ ତାଲିକାକୁ ବିଶ୍ୱାସ ନ କରିବା ପାଇଁ। କାରଣ ଅଫିସିଆଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଭଳି ତାଲିକା କାହାକୁ ଇସ୍ୟୁ କରାଯାଇ ନାହିଁ। ତେଣୁ କୌଣସି ଗଣମାଧ୍ୟମ ଯଦି ଦାବା କରୁଥାନ୍ତି ଯେ ଏ ତାଲିକା ହେଉଛି କଂଗ୍ରେସର, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ।